ଆଜିର ପ୍ରଶ୍ନ ଥିଲା ଯେ ନବୀନକୁ ଆଉ ଡରୁନାହାନ୍ତି କି ବିଜେଡି ନେତା? ଏଇଥିପାଇଁ ଯେ ଆପଣ ଯାଇକି ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ନୃସିଂହ ସାହୁ ଯେଉଁ କଥା କହିଲେ, ବହୁ ସଂଖ୍ୟାରେ ଦର୍ଶକ ପାର୍ଟିସିପେଟ୍ କରିଥିଲେ। ଉତ୍ତର କ'ଣ ଆସିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। 76% ଦର୍ଶକ କହୁଛନ୍ତି ନବୀନ ବାବୁଙ୍କୁ ଆଉ ଡରୁନାହାନ୍ତି ବିଜେଡି ନେତା। 24% ଲୋକ ଦର୍ଶକ କହୁଛନ୍ତି ଯେ ନବୀନ ବାବୁଙ୍କୁ ଡରୁଛନ୍ତି ବିଜେଡି ନେତା, କିନ୍ତୁ 76% କହୁଛନ୍ତି ନାହିଁ, ମାନେ ନିୟନ୍ତ୍ରଣ ନାହିଁ। ଏ ଡର କାହାକୁ ନାହିଁ? ନବୀନ ବାବୁଙ୍କୁ ନାହିଁ। କ୍ଷମତାରେ ଥିଲା ଡରୁଥିଲେ, କ୍ଷମତା ଗଲେ ଆଉ ନବୀନ ବାବୁଙ୍କ ଡର ନାହିଁ। ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ ଏମାନଙ୍କ ବୟାନ ଇଏ ସ୍ପଷ୍ଟ କରୁଛି। ଏବଂ ନବୀନଙ୍କ ନାଲି ଆଖିକୁ ଆଉ ଡର ନାହିଁ। ଦୟାକରି ଗ୍ରାଫିକ୍ସ ଆଣନ୍ତୁ। ନବୀନଙ୍କ ନାଲି ଆଖିକୁ ଆଉ ଡର ନାହିଁ, ଯେଉଁ କଥା ନବୀନ ବାବୁ କହିଥିଲେ ତାକୁ ଆଉ ଡରୁନାହାନ୍ତି ଦଳର ବରିଷ୍ଠ ନେତା। ଏଇଥିପାଇଁ କହୁଛି ଯେ ସର୍ବମୟ କର୍ତ୍ତାଙ୍କ ଦଳ ଉପରେ ଆଉ କର୍ତ୍ତୃତ୍ୱ ନାହିଁ, ତାଙ୍କର ଯେଉଁ ପକଡ଼ ଥିଲା ସେ ପକଡ଼ ଆଉ ନାହିଁ, କାରଣ ଆଉ କ୍ଷମତାରେ ନାହାନ୍ତି ନବୀନ ବାବୁ, ଆଉ ଦଳୀୟ ନେତା ଡରୁ ନାହାନ୍ତି। କ୍ଷମତା ଗଲା ନବୀନଙ୍କର ଆଉ ନେତାଙ୍କର ନବୀନଙ୍କ ଉପରୁ ଡର ବି ପଡ଼ିଲା। ପାଣ୍ଡିଆନକୁ ନବୀନ ପ୍ରୋଟେକ୍ସନ୍ ଦେଲେ ଏବଂ ପ୍ରୋଟେକ୍ସନ୍ ପରେ ଏପଟେ ବରିଷ୍ଠମାନେ ଘନ ଘନ ଆକ୍ରମଣ କରୁଛନ୍ତି, ଆଟାକ୍ କରୁଛନ୍ତି, କାଉଣ୍ଟର ଆଟାକ୍ କରୁଛନ୍ତି। ନବୀନଙ୍କ ହୋଟେଲର ଆଟାକ୍କୁ, ହୋଟେଲକୁ ନେଇକି ଯେଉଁ ପ୍ରୟୋଗ କରିଥିଲେ, ଏଇଥିପାଇଁ ହୋଟେଲରେ ଯେଉଁ ମେଳି ହେଇଥିଲା ବରିଷ୍ଠ ନେତାମାନେ, ତା ସହିତ କିଛି ଯୁବ ନେତା ବି ସାମିଲ ହେଇଥିଲେ, ତାକୁ କହିଲେ ଯେ ହୋଟେଲରେ ବୈଠକକୁ ମୁଁ ଗ୍ରହଣ କରୁନି, ଏ କଥା ନବୀନ ବାବୁ କହିଥିଲେ। ତାକୁ କାଉଣ୍ଟର କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ ଏବଂ କହୁଛନ୍ତି ଆମେ ଆହୁରି ବସିବୁ, ଆମକୁ କିଏ ବସିବାକୁ ମନା କରିପାରିବେନି, ଏବଂ ପାଣ୍ଡିଆନକୁ ନେଇକି ପ୍ରଶ୍ନ ଉଠେଇଛନ୍ତି। ଏବେ ପ୍ରଶ୍ନ ଯେ ଦୁର୍ବଳ ହେଇଗଲେଣି କି ନବୀନ ବାବୁ, ତାଙ୍କ ନିୟନ୍ତ୍ରଣରେ ଆଉ ନାହିଁ, ନିୟନ୍ତ୍ରଣ ଖସୁଛି କି? ଏବଂ ଆଜିର ପ୍ରଶ୍ନ ଯାହା ଅଛି, ନବୀନକୁ ଆଉ ଡରୁନାହାନ୍ତି କି ବିଜେଡି ନେତା? ଇଏ ହେଉଛି ଆଜିର ପ୍ରଶ୍ନ ଯେ ନବୀନ ବାବୁଙ୍କୁ ଆଉ ଡରୁନାହାନ୍ତି କି ବିଜେଡି ନେତା, ଏବଂ ଯେହେତୁ ଡର କ୍ଷମତା ନାହିଁ ସେଇଥିପାଇଁ ଡରିଗଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।